ନମସ୍କାର ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମର କାର୍ଯ୍ୟକ୍ରମକୁ ଆଜି ଆମେ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ରହୁଛି କୃତ୍ତିକା ନକ୍ଷତ୍ର, ବୃଷ ରାଶି। ତାଙ୍କ ବିଷୟରେ ଆମେ ଆଜି ସବିଶେଷ ଆଲୋଚନା ବିଚାର କରିବା, ଯଥା ତାଙ୍କର ଭୂତ, ଭବିଷ୍ୟ ଏବଂ ବର୍ତ୍ତମାନ, ତାଙ୍କର ଚରିତ୍ର ଲକ୍ଷଣ ଏବଂ ସ୍ୱଭାବ ଏବଂ ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା ତଥା ଶୁଭାଶୁଭ ବିଷୟ ମଧ୍ୟ ଆଲୋଚନା କରିବା। ନିଶ୍ଚିତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ସାମାନ୍ୟ ଲମ୍ବା ହେଇପାରେ। ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓରେ ସବୁ କିଛି ଆଲୋଚନା କରାଯିବ, ଯାହା ଆପଣ ଜାଣି ସାରିଲା ପରେ ନିଶ୍ଚିତ ଆପଣଙ୍କୁ ଅନେକ ତଥ୍ୟ ଜାଣିବା ସହିତ ଆପଣ ଆପଣଙ୍କ ଜୀବନରେ ସାବଧାନ ହେବା ସହିତ କିଛି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଆପଣ ପ୍ରି ପ୍ଲାନରେ ମଧ୍ୟ କରିପାରିବେ। ତେବେ ଆସନ୍ତୁ, ଆମେ ଆଲୋଚନା ଆରମ୍ଭ କରିବା। କୃତ୍ତିକା ନକ୍ଷତ୍ର, ବୃଷ ରାଶି। ଆପଣ ଲଗ୍ନ କୁଣ୍ଡଳୀ ଆପଣଙ୍କର ଲକ୍ଷ୍ୟ କରିଥିବେ, ଦେଖିବେ ସେଠି 3/2 ଲେଖା ହେଇଛି। 3 ସଂଖ୍ୟା ହଉଛି ନକ୍ଷତ୍ରଙ୍କ ସଂଖ୍ୟା, କୃତ୍ତିକା ନକ୍ଷତ୍ରର ସଂଖ୍ୟା। 2 ହେଉଛି ଆପଣଙ୍କର ରାଶି ସଂଖ୍ୟା, ଯାହା ବୃଷ ରାଶି ଦ୍ୱିତୀୟ 2 ନମ୍ବର ରାଶି, ସେଥିପାଇଁ 3/2 ଲେଖାଯାଏ। ଯଦି ଦେଖିବା, ଏମାନଙ୍କୁ ଶୁକ୍ର କ୍ଷେତ୍ରୀ କୁହାଯାଏ, ଅର୍ଥାତ୍ ଏମାନେ ଶୁକ୍ରଙ୍କର କ୍ଷେତ୍ର ବା ଭାବ ବା ଗୃହରେ ଜନ୍ମ ହୋଇଥାନ୍ତି, ସେଥିପାଇଁ ଏମାନଙ୍କୁ ଶୁକ୍ର କ୍ଷେତ୍ରୀ କୁହାଯାଏ। ଶୁକ୍ର ଏମାନଙ୍କର ରାଶିର ଅଧିପତି। ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶିର ଅଧିପତି ହେଉଛନ୍ତି ଦୈତ୍ୟ ଗୁରୁ ଭୃଗୁପୁତ୍ର ଶୁକ୍ର। ଏମାନେ ବୈଶ୍ୟ ବର୍ଣ୍ଣ ହେଇଥାନ୍ତି। ଯଦି ବର୍ଣ୍ଣ ଏମାନଙ୍କର ଦେଖିବା, ବୈଶ୍ୟ ବର୍ଣ୍ଣ, ଏବଂ ଏମାନଙ୍କର ଯଦି ଗଣ ଦେଖିବା, ଏମାନେ ରାକ୍ଷସ ଗଣ ହେଇଥାନ୍ତି। ନିଶ୍ଚିତ ଭାବରେ ରାକ୍ଷସ ଗଣ ହିସାବରେ ଏମାନଙ୍କର ସ୍ୱଭାବରେ କିଛି ଆକ୍ରାତ୍ମକତା ଲକ୍ଷ୍ୟ କରାଯାଇପାରେ। ଏମାନେ ସାମାନ୍ୟ ଆମିଷ ପ୍ରିୟ ମଧ୍ୟ ହେଇଥାନ୍ତି ଏବଂ ଏମାନେ ଯୁଦ୍ଧକର ମନୋବୃତ୍ତି ଏମାନଙ୍କର ରହିଥାଏ। ଏହି ପ୍ରକାର ସ୍ୱଭାବ ଏମାନଙ୍କର କିଛି ଦେଖା ଦେଇଥାଏ। ଯଦି ଦେଖିବା ନାଡି ହିସାବରେ, ଏମାନେ ହେଉଛନ୍ତି ଆଦ୍ୟ ନାଡି। ଏହି ନାଡି ବିଚାର ଆମେ ଯେତେବେଳେ ବିବାହର ଦଶ ମେଳକରେ ଦେଖାଯାଏ। ଯଦି ଗୃହ ଆରମ୍ଭ କରୁଛନ୍ତି, ଗୃହ ବନ୍ଧ ମଧ୍ୟରେ ନାଡି ବିଚାର କରାଯାଇଥାଏ। ଯଦି ଏମାନଙ୍କର ଜନ୍ମ ଜନି ଦେଖିବା, ଏମାନେ ମେଷ ଜନିରେ ଜନ୍ମ ହେଇଥାନ୍ତି। ଯଦି ଶୁଭ ବାର ଦେଖିବା, ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁକ୍ରବାର ହେଉଛି ଆପଣଙ୍କର ଶୁଭବାର। ଏଇ ଶୁକ୍ରବାରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କିଛି ଯଦି ଆପଣଙ୍କର ଭବିଷ୍ୟତର ପ୍ଲାନ୍ କରୁଛନ୍ତି, ଯେମିତି ବ୍ୟାପାର ବାଣିଜ୍ୟଟେ ଆରମ୍ଭ କରିବା ପାଇଁ, ବିଦେଶ ଯାତ୍ରା ପାଇଁ, ନୂତନ ଉଚ୍ଚ ଶିକ୍ଷା ପାଇଁ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ, ଯାହା ବି ଆପଣଙ୍କର ଜୀବନରେ କିଛି ଭବିଷ୍ୟତ ପାଇଁ ଆପଣ କିଛି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଶୁଭ ବାରକୁ ଟାର୍ଗେଟ କରିକି କଲେ ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ନିଶ୍ଚିତ ଭାବରେ ଯଦି ଦେଖିବା, ଘାତ ବାର ବା ଅଶୁଭ ବାର ଆପଣଙ୍କର ପାଇଁ ଶନିବାର ହେଇଥାଏ। ନିଶ୍ଚିତ ଭାବରେ ଶନିବାରରେ ଦୂରଯାତ୍ରା, ନୂତନ କାର୍ଯ୍ୟ ଆରମ୍ଭ, ବ୍ୟାପାର ବାଣିଜ୍ୟ ଆରମ୍ଭ, ଯାହା କିଛି ଶୁଭ କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକ ଏଇ ଦିନରେ ଆପଣ କରିବେ ନାହିଁ, କାରଣ ଘାତବାରରେ ଆଘାତର ସୂଚନା ଥାଏ। ସେଥିପାଇଁ ଆପଣ ଏ ଘାତବାରକୁ ସଦାସର୍ବଦା ତ୍ୟାଗ କରିବା ଉଚିତ। ଯଦି ଦେଖିବା, ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ସଂଖ୍ୟା 1, 4 ଏବଂ 8, 1, 4, 8। ଏଇ ସଂଖ୍ୟା ଗୁଡ଼ିକ ଆପଣ ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ବ୍ୟବହାର କରିପାରିବେ। ଯେପରି ଆପଣ ଆପଣଙ୍କର ମୋବାଇଲ ନମ୍ବର ସଂଖ୍ୟା ନେଉଛନ୍ତି, ଲ୍ୟାଣ୍ଡଲାଇନ ସଂଖ୍ୟା ନେଉଛନ୍ତି, ଆପଣ ଯଦି କିଛି କ୍ୱାର୍ଟର ନେଉଛନ୍ତି, କ୍ୱାର୍ଟର ସଂଖ୍ୟା ମଧ୍ୟ ବାଛିକି ନେଇପାରିବେ। ଯଦି ଯାନବାହନ ନେଉଛନ୍ତି, ତାଙ୍କର ନମ୍ବର ମଧ୍ୟ ଆପଣଙ୍କର ରାଶି ମୁତାବକ ଶୁଭ ନମ୍ବର ନେଇପାରିବେ। ଯଦି ଲଟେରୀ କିଣିବାର ଅଭ୍ୟାସ ଅଛି, ନିଶ୍ଚିତ ଆପଣଙ୍କର ଶୁଭ ସଂଖ୍ୟାରେ ଯଦି ଆପଣ ଲଟେରୀ ସଂଖ୍ୟା ଗୁଡ଼ିକ ବାଛୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏକ ସକାରାତ୍ମକ ରହିବ ଆପଣଙ୍କ ପାଇଁ ଜୀବନରେ। ନିଶ୍ଚିତ ଆପଣ ସେଇ ପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କର ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ମାନଙ୍କର ଶୁଭ ଧାତୁ ଦେଖିବା, ଆପଣଙ୍କ ପାଇଁ ପ୍ଲାଟିନିୟମ ହଉଛି ଶୁଭ ଧାତୁ। ଏଇ ଧାତୁରେ ଆପଣ ଯଦି ମୁଦ୍ରିକା ଧାରଣ କରୁଛନ୍ତି, ଯଦି ଝିଅ ପିଲା ହେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯଦି କର୍ଣ୍ଣ କୁଣ୍ଡଳ ବା କାନଫୁଲ ଲଗାଉଛନ୍ତି ବା ଚୁଡ଼ି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ଲେଟିନିୟମ ଧାତୁ ଆପଣଙ୍କ ପାଇଁ ଏକ ଶୁଭପ୍ରଦ ହେଇଥାଏ। ନିଶ୍ଚିତ ଆପଣ ଏଇ ଧାତୁ ବ୍ୟବହାର କରିବା ଉଚିତ। ଶୁଭ ଗ୍ରହ ରତ୍ନ ଯଦି ଦେଖିବା, ଆପଣଙ୍କର ଡାଇମଣ୍ଡ, ଯାହା ଆପଣଙ୍କ ପାଇଁ ଏକ ଶୁଭ ରତ୍ନ, ଯାହା ଆପଣ ମୁଦ୍ରିକା ହିସାବରେ କାନରେ ମଧ୍ୟ ସେ ଡାଇମଣ୍ଡ ଲଗେଇ ପାରିବେ। ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି, ଡାଇମଣ୍ଡ ଆପଣଙ୍କ ପାଇଁ ଏକ ଶୁଭ ରତ୍ନ, ଯାହା ଆପଣଙ୍କୁ ସକାରାତ୍ମକ ଶୁଭ ଫଳ ପ୍ରଦାନ କରିଥାଏ ଆପଣଙ୍କର ଜୀବନରେ। ଯଦି ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ମାନଙ୍କର ଶୁଭ କଲର ବା ରଙ୍ଗ ଦେଖିବା, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ରଙ୍ଗ ହଉଛି ଶ୍ୱେତ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଜୀବନରେ ଯାହା କିଛି କରିବା ପାଇଁ ଯାଉଛନ୍ତି, ଯୋଉଠି ରଙ୍ଗ ରହୁଛି, ସେ ଯାନବାହନଟେ ହଉ, ଆପଣଙ୍କର ପୋଷାକ ହଉ, ଡ୍ରେସ ହଉ, ଆପଣଙ୍କର ଗୃହ, ଯାହା ବି ଆପଣ ଯଦି ମୋବାଇଲଟେ ନଉଛନ୍ତି, ଆପଣ ଯଦି ହ୍ୱାଇଟ ରେ ସବୁ ଜିନିଷ ରଖୁଛନ୍ତି, ଆପଣ ଘର ରଙ୍ଗଟେ କଲେ ହ୍ୱାଇଟ କଲର ଯଦି ରଖୁଛନ୍ତି, ଗାଡି ବା କାର ଆଣିଲେ ଯଦି ହ୍ୱାଇଟ କଲରରେ ଆଣୁଛନ୍ତି, ନିଶ୍ଚିତ ପାଇଁ ଆପଣ ମାନଙ୍କ ପାଇଁ ଏକ ପଜିଟିଭିଟି ଏନର୍ଜି ଆପଣଙ୍କୁ ପ୍ରାପ୍ତ ହେଇଥାଏ ଏବଂ ଜୀବନରେ ଆପଣ ସୁଖ ସୌଭାଗ୍ୟ ଭୋଗ କରିଥାନ୍ତି ସେଇ ବସ୍ତୁ ପାଖରୁ। ନିଶ୍ଚିତ ଆପଣ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଯଦି ଆପଣଙ୍କର ଦେଖିବା, ଶୁଭ ଚନ୍ଦ୍ର ହଉଛି ଆପଣଙ୍କର କୁମ୍ଭଚନ୍ଦ୍ର। ନିଶ୍ଚିତ ପାଞ୍ଜି ଦେଖିଲେ ଆପଣ ଜାଣିପାରିବେ। ଯଦି ଶୁଭ ଚନ୍ଦ୍ରରେ ଆପଣଙ୍କର ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, ଯଜ୍ଞ ଇତ୍ୟାଦି ବୈଦିକ କର୍ମ ଗୁଡ଼ିକ କଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଅର୍ଥାତ୍ କୁମ୍ଭ ରାଶିରେ ଯୋଉଦିନ ଚନ୍ଦ୍ର ଅବସ୍ଥାନ କରିଥିବେ, ତାହା ଆପଣଙ୍କ ପାଇଁ ଶୁଭ ଚନ୍ଦ୍ର। ଯଦି ଘାତ ଚନ୍ଦ୍ର ଦେଖିବା, କନ୍ୟା ରାଶିରେ ଯୋଉଦିନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଘାତ ଚନ୍ଦ୍ର ହେଇଥାଏ। ଏ ଘାତ ଚନ୍ଦ୍ରରେ କୌଣସି ବୈଦିକ ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ଯଜ୍ଞ କର୍ମରେ ବସିବା ଉଚିତ ନୁହେଁ। ଏ ଘାତ ଚନ୍ଦ୍ରରେ ନିଶ୍ଚିତ ଆପଣଙ୍କ ଆଘାତର ସୂଚନା ଏବଂ କର୍ମର ଯୋଉ ଶୁଭ ଫଳ ଆପଣ ପ୍ରାପ୍ତ କରିବାରୁ ବଞ୍ଚିତ ରହିବେ। ଯଦି ଦେଖିବା ଆପଣଙ୍କର ଶୁଭ ନକ୍ଷତ୍ର, କୃତ୍ତିକା ନକ୍ଷତ୍ର ହଉଛି ଆପଣଙ୍କ ପାଇଁ ଶୁଭ ନକ୍ଷତ୍ର। ଏଇ ଶୁଭ ନକ୍ଷତ୍ରରେ ମଧ୍ୟ ଆପଣ ଯଦି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଦେଖିବା, ଘାତ ନକ୍ଷତ୍ର ହଉଛି ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ଯୋଉଦିନ ଥିବ, ସେଦିନ ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବା, ଆଘାତର ସୂଚନା ରହୁଛି। ଯଦି ଦେଖିବା ଆପଣଙ୍କ ପାଇଁ ଶୁଭ ଦିଗ, ଆପଣଙ୍କର ଦିଗ ହଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଆପଣ ଯଦି କୌଣସି ଘରୁ ଆପଣ ଯାଉଛନ୍ତି ବା ଜବଟେ ପାଇଁ ବା ବେପାର ବାଣିଜ୍ୟଟେ ପାଇଁ ବା ଉଚ୍ଚ ଶିକ୍ଷା ପାଇଁ ବା ଆପଣଙ୍କର ଯଦି ଗୃହ ଭୂମି କ୍ରୟ କରୁଛନ୍ତି, ଆପଣ ଦକ୍ଷିଣ ଦିଗକୁ ଯଦି ବଢୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ତାଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏଇ ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଉଚିତ। ଯଦି ଦେଖିବା ଆପଣଙ୍କର ଘାତ ଲଗ୍ନ ବୃଷ ଲଗ୍ନ, ବୃଷ ଲଗ୍ନ ହଉଛି ଆପଣଙ୍କର ଘାତ ଲଗ୍ନ। ସେ ବୃଷ ଲଗ୍ନ ଯେବେ ଚାଲିଥିବ, ସେଇ ସମୟ ଭିତରେ ଆପଣ ନିଶ୍ଚିତ ଭାବରେ କୌଣସି ବୈଦିକ ଶୁଭ କର୍ମ ହଉ ବା ଆପଣଙ୍କର ଭବିଷ୍ୟତରେ କିଛି ପ୍ଲାନ ହଉ, ସେଇ କାର୍ଯ୍ୟ ଗୁଡ଼ିକୁ ଆପଣ ଏଇ ସମୟଟାକୁ ବର୍ଜନ କରିବେ। ଯାହା ଆପଣଙ୍କର ଉପଯୁକ୍ତ ଜ୍ଞାନୀ ଗୁଣୀ ଜ୍ୟୋତିଷ ମାନଙ୍କ ପାଖରୁ ଆପଣ ଜାଣିପାରିବେ, ବୃଷ ଲଗ୍ନ ଗୋଟେ ଦିନର କେଉଁ ସମୟରେ ଭୋଗ ହଉଛି, ସେଇ ସମୟକୁ ଆପଣ ତ୍ୟାଗ କରିବା ଉଚିତ। ଯଦି ଦେଖିବା ଆପଣଙ୍କର ଘାତ ତିଥି, ନିଶ୍ଚିତ ଭାବରେ ପଞ୍ଚମୀ, ଦଶମୀ ଏବଂ ପୂର୍ଣ୍ଣମୀ, ଏଇ ତିଥି ଗୁଡ଼ିକ ମଧ୍ୟ ଆପଣ ବର୍ଜନ କରିବା ଉଚିତ। ଏଇ ତିଥିରେ କୌଣସି ଆପଣ କାର୍ଯ୍ୟ, ଶୁଭ କାର୍ଯ୍ୟ ନ କରିବା ଭଲ ଆପଣଙ୍କ ପାଇଁ। ଯଦି ଆପଣଙ୍କର ନାମ ଅନୁସାରେ ନାମାକ୍ଷର ଦେଖିବା, ଆପଣଙ୍କର ଉ ଏବଂ ବ ହଉଛି ଆପଣଙ୍କର ଶୁଭ ନାମାକ୍ଷର। ଆପଣ ଏଇ ଶୁଭ ନାମାକ୍ଷର ଯଦି ଆପଣଙ୍କ ନାମଟେ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଜୀବନରେ ସୁନାମ ଅର୍ଜନ କରିବା ସହିତ ଆପଣଙ୍କର ନାମ ଦେଶ ବିଦେଶରେ ବିଖ୍ୟାତ ହେବା ସହିତ ସେଇ ନାମରେ ଆପଣ ସମାଜରେ ଏକ ସୁପ୍ରତିଷ୍ଠିତ ବ୍ୟକ୍ତି ରୂପରେ ପରିଚିତ ହେଇପାରିବେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ରାଶି ଅନୁକୂଳ ଅକ୍ଷରରେ ନାମ ନିଜର ରଖନ୍ତୁ, ଯାହା ଆପଣଙ୍କ ପାଇଁ ଏକ ସକାରାତ୍ମକ ଶକ୍ତି ଆପଣ ପ୍ରାପ୍ତ କରିବେ ଆପଣଙ୍କ ନିଜ ଭିତରୁ। ସେ ନାମ ଶ୍ରବଣ ଦ୍ୱାରା ଆପଣ ନାମ ଯିଏ ଆପଣଙ୍କୁ ଡାକିବ, ସିଏ ମଧ୍ୟ ଆପଣଙ୍କ ପ୍ରତି ଏକ ସମ୍ମାନ ରହିବ ଆପଣଙ୍କ ପ୍ରତି। ନିଶ୍ଚିତ ଆପଣ ଧ୍ୟାନ ଦେବା ଉଚିତ। କିନ୍ତୁ ଆମେ ବର୍ତ୍ତମାନ ଆଧୁନିକତାରେ ବଶବର୍ତ୍ତୀ ହେଇକି ପାଶ୍ଚାତ୍ୟକୁ ଅନୁକରଣ କରିକିରି ଆମେ ଆମର ନାମାକ୍ଷରକୁ ଛାଡିକିରି ବିଚିତ୍ର ପ୍ରକାରର ଅକ୍ଷରରେ ନାମ ସବୁ ଗୁଡ଼ିକ ରଖୁଛୁ, ଯାହା ଏହା ଆମ ପାଇଁ ଠିକ ନୁହେଁ। ନିଶ୍ଚିତ ପ୍ରତ୍ୟେକ ବାପା ମା ଏଥିପ୍ରତି ସଚେତନ ହବା ଉଚିତ। ଆମର ଏତେ ନାମ ଥିବା ସତ୍ତ୍ୱେ ଆମେ ବିଦେଶ ନାମ ଗୁଡ଼ିକୁ କାହିଁକି ଗ୍ରହଣ କରୁଛୁ ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ, ତାହା ଉଚିତ ନୁହେଁ। ନିଶ୍ଚିତ ଆପଣ ସ୍ଥିର ଚିତ୍ତରେ ଭାବିବା ଉଚିତ ନାମ ଦେବା ପୂର୍ବରୁ। ଯଦି ଦେଖିବା, ଏମାନେ ରବି ମହାଦଶାରେ ଜନ୍ମ ହୋଇଥାନ୍ତି। ଆମର 120 ମତରେ 120 ବର୍ଷ ମହାଦଶା ହେଇଥାଏ। ଆମର କଳି ଯୁଗରେ ଗୋଚର ଫଳ ଅପେକ୍ଷା ମହାଦଶାର ଫଳ ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋଚର ଫଳ କ୍ଷଣସ୍ଥାୟୀ, ମହାଦଶାର ଫଳ ଇଏ ଚିର ଭୋଗକର୍ତ୍ତା ହେଇଥାଏ। ଯଦି ମହାଦଶା ଅନୁସାରେ ଆପଣଙ୍କର 120 ବର୍ଷ ଆପଣ ଜୀବନ ଭୋଗ କରିବେ, ନିଶ୍ଚିତ ସେଇ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଭିତରେ ଆପଣଙ୍କର ଗ୍ରହମାନଙ୍କର ଶୁଭ ଅବସ୍ଥା, ଯୋଗକାରକ ଏବଂ ଅଯୋଗକାରକ ଗ୍ରହ ହିସାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଏହି ସମୟ ଭିତରେ ଉତ୍ଥାନ, ପତନ, ରିଷ୍ଟ, ଅପମୃତ୍ୟୁ ଇତ୍ୟାଦି ଘଟିବା ଯୋଗ ସୃଷ୍ଟି ହେଇଥାଏ। ବିଶଦ ଭାବରେ ବିଚାର କଲେ ଆପଣ ଅଧିକ କିଛି ମଧ୍ୟ ଜାଣିପାରିବେ ଆପଣ ଜାତକରୁ। ତେବେ ଏହା ଥିଲା ଆପଣଙ୍କର ରାଶିର ଶୁଭାଶୁଭ ବିଷୟରେ ଆଲୋଚନା। ଏଇ କୃତ୍ତିକା ନକ୍ଷତ୍ର, ବୃଷ ରାଶି, ତାଙ୍କର ରାଶି ଅଧିପତି ହେଉଛନ୍ତି ଶୁକ୍ର। ଏହି ଦୃଷ୍ଟିକୋଣରୁ ଶୁକ୍ରଙ୍କର ସ୍ୱଭାବ ହିସାବରେ ଏମାନେ ଏହି ରାଶି ବ୍ୟକ୍ତିବିଶେଷ ମାନେ ନିତ୍ୟ ସୁଖୀ ହେଇଥାନ୍ତି। ଅର୍ଥାତ୍ ଏମାନେ ଜନ୍ମ ପାଖରୁ ସାମାନ୍ୟ ଦୁଃଖ କଷ୍ଟ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଏମାନେ ସୁଖ ପ୍ରାପ୍ତ କରିଥାନ୍ତି ଏବଂ ଶ୍ରେଷ୍ଠ ଦେହ ହେଇଥାଏ। ଅର୍ଥାତ୍ ଏମାନଙ୍କର ଶରୀର ଗୌରଯୁକ୍ତ ଏବଂ ଏକ ତେଜପୂର୍ଣ୍ଣ ଏବଂ ଅତି ସକାରାତ୍ମକ ଶକ୍ତି ପ୍ରଦାନ କରୁଥିବା ବେଳେ ଉଜ୍ଜଳବନ୍ତ ଦେହ ଶରୀର ଏମାନେ କାୟା ପ୍ରାପ୍ତ କରିଥାନ୍ତି। ଏମାନଙ୍କର ଚକ୍ଷୁ ଉତ୍ତମ ଚକ୍ଷୁ ହେଇଥାଏ। ଏମାନଙ୍କର ଚକ୍ଷୁରେ ଏକ ମାଧୁର୍ଯ୍ୟ ଆକର୍ଷଣ ରହିଥାଏ। ଯଦି ଝିଅଟେ ହେଇଥାଏ, ନିଶ୍ଚିତ ଭାବରେ ଇଏ ଅତ୍ୟଧିକ ତାଙ୍କ ଚକ୍ଷୁ ମାଧ୍ୟମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଯଦି ଏମାନଙ୍କର ଦେଖିବା, ନିଶ୍ଚିତ ଭାବରେ ଏମାନେ ଲେଖା ଲେଖିରେ ପ୍ରିୟ ହେଇଥାନ୍ତି। ବିଭିନ୍ନ ପ୍ରକାର ରଚନା କାର୍ଯ୍ୟରେ କାବ୍ୟ ରଚନାକାରୀ ହେଇଥାନ୍ତି। ଗୀତ, କବିତା, ଉପନ୍ୟାସ ଇତ୍ୟାଦି ଲେଖିବାର ଏମାନଙ୍କର ସ୍ୱଭାବ ସୃଷ୍ଟି ହେଇଥାଏ। ଏମାନଙ୍କ ଶରୀର ଯଦି ଦେଖିବା, କଫ ଏବଂ ବାୟୁ ପ୍ରକୃତିର ହେଇଥାଏ। ଏମାନଙ୍କର ଦେହରେ କଫର ପ୍ରବଳତା ଅଧିକ ଦେଖାଯାଇଥାଏ, ଯାହାକି ଥଣ୍ଡା ସମସ୍ୟା ମଧ୍ୟ ଏମାନଙ୍କୁ କିଛି ଭୋଗ ହେଇଥାଏ ଏବଂ ବାୟୁ ପ୍ରକୋପ ମଧ୍ୟ ରହିଥାଏ। ପେଟରେ ଗ୍ୟାଷ୍ଟ୍ରିକ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ଏମାନଙ୍କୁ ପ୍ରାକୃତିକ ହିସାବରେ ରହିଥାଏ ଜୀବନ କାଳ ଭିତରେ। ଯଦି ଦେଖିବା ବକ୍ର କେଶ, ଏମାନଙ୍କର ଯଦି ଦେଖିବା କେଶର ଶୈଳୀ, ନିଶ୍ଚିତ ଭାବରେ ଏମାନେ ଟିକେ କୁଚୁକୁଚିଆ ବଙ୍କା ଚୁଟି ହେଇଥାଏ ଏମାନଙ୍କର ଚୁଟି ଗୁଡ଼ିକ। ଏମାନେ ଅତି ମନ୍ତ୍ରିତ୍ୱ ଏବଂ ପ୍ରଭୁତ୍ୱ ବିସ୍ତାର କରିଥାନ୍ତି। ଅର୍ଥାତ୍ ଏମାନେ ରାଜନୈତିକ କ୍ଷେତ୍ରରେ ମନ୍ତ୍ରୀ ପଦ, ଉଚ୍ଚ ପଦ, ମାନ ସମ୍ମାନ ଏସବୁ ପ୍ରାପ୍ତ କରିବା ପାଇଁ ଏମାନଙ୍କର ପ୍ରଭୁତ୍ୱ ବିସ୍ତାର କରିଥାନ୍ତି। ଏମାନଙ୍କ ଅଧୀନରେ ଅନେକ ଲୋକ ରହିଥାନ୍ତି, ଏମାନଙ୍କୁ ଭରସା କରିଥାନ୍ତି ଏବଂ ଏମାନେ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇଥାନ୍ତି ଏବଂ ତାଙ୍କ ଆଶ୍ରିତରେ ଯିଏ ଗଲା, ସେ ସମସ୍ତଙ୍କୁ ସେ ସେବା କରିଥାନ୍ତି, ତାଙ୍କୁ ସାହାଯ୍ୟ କରିଥାନ୍ତି। ଯେପରି ନୀଚ ଲୋକଟେ ହେଲେ ମଧ୍ୟ ଯଦି କିଛି ଭୁଲ କରିଛି, ଦଣ୍ଡ ପାଇବାର ଯୋଗ୍ୟ ବ୍ୟକ୍ତି ମଧ୍ୟ ଯଦି ଆଙ୍କର ଆଶ୍ରିତ ହେଇଯାଉଛି, ସେ ତାକୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଥାନ୍ତି ଏବଂ ତାକୁ ରକ୍ଷା କରିଥାନ୍ତି, ଦୁଷ୍ଟ ଲୋକ ପ୍ରକୃତିର ଲୋକ ହେଲେ ମଧ୍ୟ ଯଦି ତାଙ୍କର ସେ ଆଶ୍ରିତ ହେଇଯାଉଛି। ଏଇ ପ୍ରକାର ସ୍ୱଭାବ ଏମାନଙ୍କର ମଧ୍ୟ କିଛି ଭୋଗ ହେଇଥାଏ। ଏମାନେ ଯଦି ଦେଖିବା ତୃତୀୟ ପାଦ, ଅର୍ଥାତ୍ ନକ୍ଷତ୍ର ଅନୁସାରେ ଏମାନେ ତୃତୀୟ ପାଦ ଭୋଗ କରିଥାନ୍ତି ସେ କୃତ୍ତିକା ନକ୍ଷତ୍ରର ଏବଂ ଏମାନେ ହଉଛନ୍ତି ସେଇ ଭୃଗୁପୁତ୍ର ଶୁକ୍ରଙ୍କର କ୍ଷତ୍ରିୟ, ଅର୍ଥାତ୍ ଶୁକ୍ରଙ୍କ କ୍ଷେତ୍ରରେ ଏମାନଙ୍କର ଜନ୍ମ ହେତୁ ଏମାନେ ନିଶ୍ଚିତ ଭାବରେ ସଦା ସୁଖୀ, ସୁଖ, ମାନ, ଧନ, ଯଶ, ସୌଭାଗ୍ୟ ଇତ୍ୟାଦି ଭୋଗ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏମାନଙ୍କର ଯଦି ଦେଖିବା ମୁଖମଣ୍ଡଳର ଆକାର, କପାଳକୁ ବିଶେଷ କରି ସ୍ଥୂଳ କପାଳ ହେଇଥାଏ, ଅର୍ଥାତ୍ ଏମାନଙ୍କର ମୋଟା ଏବଂ ଟିକେ ଓସାରିଆ କପାଳ ଏମାନଙ୍କର ଭୋଗ ହେଇଥାଏ, ଯାହା ଏମାନଙ୍କର ଜ୍ଞାନୀ ଏବଂ ଗୁଣୀର ଲକ୍ଷଣ ପ୍ରକାଶ ପାଇଥାଏ। ଏହି ପ୍ରକାର ବ୍ୟକ୍ତିତ୍ୱ ଏକ ଅସାଧାରଣ ଜ୍ଞାନ ପ୍ରାପ୍ତ କରିବା, ଅନ୍ୱେଷଣ କରିବା, ରିସର୍ଚ୍ଚ କରିବା, ଏଇସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ସହିତ ଏକ ଅତି ଆଶ୍ଚର୍ଯ୍ୟ ପ୍ରକାରର ଜ୍ଞାନ ଏମାନଙ୍କ ଭିତରେ ପରିପୂର୍ଣ୍ଣ ହେଇକି ରହିଥାଏ। ଏମାନେ ଅତ୍ୟନ୍ତ ସୁଖୀ ହେଇଥାନ୍ତି। ନିଶ୍ଚିତ ଧନ, ମାନ ଏବଂ ସୁଖ ଭୋଗ କରିଥାନ୍ତି। ଯାନବାହନ, ଗୃହ, ଭୂମି ଇତ୍ୟାଦି ମଧ୍ୟ ଏମାନଙ୍କର ଆଜନ୍ମ ସୁଖୀ ଭୋଗ କରିଥାନ୍ତି। ଜନ୍ମ ପାଖରୁ ଏବଂ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏମାନଙ୍କର ସୁଖ ଭୋଗ ହେଇଥାଏ। ପ୍ରକାର ଲୋକ କୁଳନାୟକ ହେଇଥାନ୍ତି। ଏମାନେ ଯୋଉ କୂଳରେ ଜନ୍ମ ହେଇଥାନ୍ତି, ନିଶ୍ଚିତ ଭାବରେ ସେ କୂଳର ଏକ ମୁଖ୍ୟ ହେଇଥାନ୍ତି ଏବଂ ସେ କୂଳର ମାନ ସମ୍ମାନ ବୃଦ୍ଧି କରିବାର ମାଧ୍ୟମ ମଧ୍ୟ ହେଇଥାନ୍ତି ଏଇ ପ୍ରକାର ବ୍ୟକ୍ତିତ୍ୱ। ଯଦି ନୀଚ କୂଳଟେ ହେଇଥାଉ, ତାଙ୍କ କୂଳରେ କେହି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମଧ୍ୟ ନଥାନ୍ତୁ, ଯଦି ଏଇ ପ୍ରକାର କୃତ୍ତିକା ନକ୍ଷତ୍ର ବୃଷ ରାଶି ଜନ୍ମ ହେଇଥିବେ, ସେଇ ନୀଚ କୂଳରେ ମଧ୍ୟ ଇଏ ଏକ ସେ କୂଳକୁ ମାନ ସମ୍ମାନ ପ୍ରଦାନ କରିବା ସହିତ ସେ କୂଳର ପୁରୋଧା ମଧ୍ୟ ହେଇଥାନ୍ତି, କୂଳର ମାନ ସମ୍ମାନ ବୃଦ୍ଧି କରିଥାନ୍ତି ଏଇ ପ୍ରକାର ବ୍ୟକ୍ତିତ୍ୱ। ଏମାନେ ସାମାନ୍ୟ ପଛ ବୁଦ୍ଧି ହେଇଥାନ୍ତି, ଅର୍ଥାତ୍ ଏମାନେ ବହୁତ ତରତରିଆ ଭାବରେ ସବୁ କାର୍ଯ୍ୟ ଗୁଡ଼ିକ ଏତେ ଶୀଘ୍ର ଭାବରେ କରିବା ପାଇଁ ଚେଷ୍ଟା କରନ୍ତି, ଯାହାକି ଏମାନଙ୍କର ଅନେକ ଦୋଷ ତ୍ରୁଟି ସେ କାର୍ଯ୍ୟରେ ରହିଯାଏ। ପରେ ଏମାନେ ପଶ୍ଚାତାପ କରନ୍ତି, ଭୁଲ ହେଇଗଲା ଆମର କିଛି ବୋଧେ, ପଶ୍ଚାତାପ କରନ୍ତି। ସେଥିପାଇଁ ଏମାନେ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିବା ଉଚିତ। ଅତି ତରବରିଆ ଭାବରେ ଭାବି ଚିନ୍ତି ବିଚାର କରି ଯଦି କରୁଛନ୍ତି, ନିଶ୍ଚିତ ଆପଣ ଜୀବନରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଏମାନଙ୍କର ସ୍ୱଭାବ ପଛ ବୁଦ୍ଧି, ଅର୍ଥାତ୍ କିଛି କାମ କରିକି ପଛରେ ଏମାନେ ପଶ୍ଚାତାପ କରିବେ, ଭାବିବେ, ତାକୁ କହିବେ ଯେ ମୁଁ ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା, ଏପରି କରିଥିଲେ ହେଇଥାନ୍ତା, ସେପରି କରିଥିଲେ ହେଇଥାନ୍ତା। ଏଇ ପ୍ରକାର ଭାବନା ତାଙ୍କର ସୃଷ୍ଟି ହେଇଥାଏ। ଏବଂ ଯଦି ଦେଖିବା, ଏମାନଙ୍କର ଆରମ୍ଭୀ ହେଇଥାନ୍ତି। ସବୁ କାର୍ଯ୍ୟକୁ ଆରମ୍ଭ କରିବା ଏମାନଙ୍କର ଗୋଟେ ବହୁତ ଉତ୍ସାହ, ଆଗ୍ରହ ଥାଏ। ଏମାନେ ନକାରାତ୍ମକ ତାଙ୍କ ମନୋଭାବରେ ନଥାଏ। ଯଦି କିଛି ଲୋକ ଅଛନ୍ତି, ତାଙ୍କୁ ଆପଣ ଭଲ କଥାଟା କୁହନ୍ତୁ ମଧ୍ୟ ସେ ପଛଘୁଞ୍ଚା ଦେବେ, ନା ହବନି, ପାରିବି କି ନାହିଁ, ମୋ ଦ୍ୱାରା ହବନି, କାଲିକି କରିବା, ଆସନ୍ତାକାଲି କରିବା। ଏଇ ପ୍ରକାର ଭାବନା କିଛି ଲୋକଙ୍କର ନକାରାତ୍ମକ ଭାବନା ଥାଏ। କିନ୍ତୁ ଏମାନଙ୍କୁ ଯଦି ଆପଣ କିଛି ବି କହୁଛନ୍ତି, ଏ ସଡନଲି ହଁ କହିବେ, ଆରମ୍ଭ ବନ୍ତ, ହଁ କରିବା, ଆରମ୍ଭ କରିଦବା। ହୁଏତ ସେ ବୁଝି ବିଚାରିକି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇପାରେ ପଛରେ, କିନ୍ତୁ ଇଏ ଆରମ୍ଭ ପଜିଟିଭ ମାଇଣ୍ଡ ଏମାନଙ୍କର ସବୁବେଳେ ଥାଏ, ଯାହା କୁହାଯାଇ ପାରିବ। ସବୁ ଜିନିଷ କ୍ଷେତ୍ରରେ ପଜିଟିଭ, ନକାରାତ୍ମକ ନଥାଏ। ଏମାନେ ପାରିବେ, ନିଶ୍ଚିତ ଆଗକୁ ବଢିବେ, ଏଇ ପ୍ରକାର ସ୍ୱଭାବ ଏମାନଙ୍କର ଦେଖା ଦେଇଥାଏ। ଏମାନେ ବହୁତ ବନ୍ଧୁ ପ୍ରିୟ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କର ଜୀବନରେ ଅନେକ ବନ୍ଧୁ ଥାନ୍ତି। କିଛି ତାଙ୍କର ନୀଚ ବନ୍ଧୁ ଏମିତି ଯେମିତି ତାଙ୍କର କୂଳ ଗୋତ୍ରରୁ ନୀଚ ହେଇଥିବ, ତାଙ୍କର ସମାଜସ୍କନ୍ଦ ହେଇନଥିବେ, ତାଙ୍କର ଯୋଗ୍ୟତା ବି ମଧ୍ୟ ହେଇନଥିବ, କିନ୍ତୁ ଏମାନେ ତାଙ୍କ ସହିତ ବନ୍ଧୁ ସ୍ଥାପନ କରିବା, ତାଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା, ଏଇ ପ୍ରକାର ମଧ୍ୟ ଏମାନଙ୍କର ସ୍ୱଭାବ ଦେଖା ଦେଇଥାଏ। ତେବେ ବନ୍ଧୁଙ୍କ ପାଇଁ ଇଏ ବହୁତ ପ୍ରିୟ ହେଇଥାନ୍ତି। ବନ୍ଧୁମାନଙ୍କ ସହିତ ସମୟ କାଟିବା, ବନ୍ଧୁମାନଙ୍କ ସହିତ ବୁଲିବା, ବନ୍ଧୁମାନଙ୍କର ପାଇଁ ବହୁତ କିଛି କରିବା, ତାଙ୍କୁ ସେ ତ୍ୟାଗ କରିବା, ସାହାଯ୍ୟ କରିବା, ଏଇ ପ୍ରକାର ଭାବନା ଏମାନଙ୍କର ରହିଥାଏ। ନିଶ୍ଚିତ ଭାବରେ ସମସ୍ତ କଥାକୁ ଏମାନେ ଆଗଭର ହେବେ, କିନ୍ତୁ ପଛରେ ଭାବିବେ, ଆଗେ କରି ସାରିକିରି ପଛରେ ଭାବିବେ। ଏମାନଙ୍କର ସ୍ୱଭାବ ହେଇଥିବ, ଏମିତି କାହିଁ କଲି, ନ କରିଥିଲେ ହେଇଥାନ୍ତା, ଏଇ ପ୍ରକାର ଭାବନା ମଧ୍ୟ ଏମାନଙ୍କର କିଛି ରହିଯାଇଥାଏ। ଏମାନେ ଟିକେ ଲୋଭ ମଧ୍ୟ ଏମାନଙ୍କ ମଧ୍ୟରେ ରହିଥାଏ, ପରଦ୍ରବ୍ୟରେ ଲୋଭ। ଯଦି ବା ଏମାନେ ସେଇ ଦ୍ରବ୍ୟକୁ ହରଣ କରିବା ବା ଚୋରି କରିବା, ପ୍ରାପ୍ତ କରିବାର ଅଭ୍ୟାସ ନଥାଏ, ତେବେ ବି ଜିନିଷ ଯାହାର ଦେଖିଦେଲା ମାତ୍ର ଏମାନଙ୍କ ଭାବନା ସୃଷ୍ଟି ହୁଏ, ମୋ ପାଖରେ ଏଇ ଜିନିଷଟା ଥାନ୍ତା କି, ଆଉ ମନ ମଧ୍ୟରେ ଚିନ୍ତା କରିବେ, ମୁଁ ଏଇ ଜିନିଷଟା ଆଣିବି ଗୋଟେ, ଦେଖିବି, ଏଇ ପ୍ରକାର ଭାବନା ଜିନିଷ ପ୍ରତି ତାଙ୍କର ଗୋଟେ ରହିଥାଏ ଆଟ୍ରାକ୍ସନ। ଏବଂ ପିତାମାତାଙ୍କର ଏମାନେ ଭକ୍ତି ହେଇଥାନ୍ତି। ନିଶ୍ଚିତ ଭାବରେ ଗୁରୁ, ଗୁରୁଜନ, ପିତୃ ମାତୃଙ୍କର ଏମାନେ ବହୁତ ଭକ୍ତିକାରୀ ହେଇଥାନ୍ତି, ସେବାକାରୀ ହେଇଥାନ୍ତି। ଏମାନେ ଅମୃତ ପାନକାରୀ ହେଇଥାନ୍ତି, ଅର୍ଥାତ୍ ଏମାନେ କ୍ଷୀର ସମ୍ବନ୍ଧୀୟ ଯେତିକି ଖାଦ୍ୟ ରହିଲା, ମିଠା, ଦୁଧ, ଦହି, କ୍ଷୀର, ମଲେଇ, ଏଇ ପ୍ରକାର ରାବିଡି, ଏଇ ପ୍ରକାର ଯେତିକି ରହିଲା ସବୁ କ୍ଷୀର ସମ୍ବନ୍ଧୀୟ ଯେତିକି ଖାଦ୍ୟ ଗୁଡ଼ିକ ଏମାନେ ତାଙ୍କୁ ଟିକେ ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ଏମାନେ ପ୍ରିୟ ହେଇଥାନ୍ତି ସେଗୁଡ଼ିକରେ। ନିଶ୍ଚିତ ଭାବରେ ଏମାନଙ୍କର ଯଦି ଦେଖିବା ମୁଖମଣ୍ଡଳ, ନିଶ୍ଚିତ ତ ଏମାନଙ୍କର ସ୍ଥୂଳ କପାଳ, ଅର୍ଥାତ୍ ଟିକେ ମୋଟା ଏବଂ ଉସାରିଆ ଚଉଡ଼ା ହେଇଥାଏ, ଯାହା ଏକ ଶ୍ରୀ ଏବଂ ଲକ୍ଷ୍ମୀବନ୍ତର ଲକ୍ଷଣ। ଏବଂ ଏମାନଙ୍କର ଯଦି ଦେଖିବା ମୁଖମଣ୍ଡଳରେ କିଛି ଜାଇ ମନ୍ଦା, କଳା ଜାଇ ମନ୍ଦା ଦେଖାଯାଇଥାଏ ତାଙ୍କ ମୁଖମଣ୍ଡଳ ଭିତରେ। ଏବଂ କେଶ ଲମ୍ବା ହବା ସହିତ ଏମାନଙ୍କ ବହୁତ ଶୀଘ୍ର ଏମାନଙ୍କର କେଶ ବୃଦ୍ଧି ହେଇଥାଏ ଏବଂ ଟିକେ କୁଞ୍ଚି କୁଞ୍ଚିଆ କେଶ ଏମାନଙ୍କର ରହିଥାଏ। ଏବଂ ଯଦି ଦେଖିବା, ଏମାନଙ୍କର ନିଶ୍ଚିତ ଭାବରେ ମୁଖମଣ୍ଡଳ ଉଜ୍ଜଳ, ଆକର୍ଷଣୀୟ, ଚକ୍ଷୁ ଆକର୍ଷଣୀୟ ହେଇଥାଏ ଏମାନଙ୍କର ଏବଂ ସୁନ୍ଦର ବକ୍ତା ହେଇଥାନ୍ତି ଏମାନେ। ଏମାନେ ଯେକୌଣସି ପରିସ୍ଥିତିରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ନିଜର ବକ୍ତବ୍ୟ ମାଧ୍ୟମରେ ଆକୃଷ୍ଟ କରିବା, ସମସ୍ତଙ୍କୁ ବୁଝେଇବା, ଏମାନେ ବହୁତ ପାରଙ୍ଗମ ହେଇଥାନ୍ତି। ଯେକୌଣସି ଏକ ଅପ୍ରୀତିକର ପରିସ୍ଥିତିରେ ବି ଯଦି ଏମାନଙ୍କୁ ଛାଡ଼ି ଦିଆଯାଏ, ସେ ସମସ୍ତଙ୍କୁ କଣ୍ଟ୍ରୋଲ କରିକି ବୁଝେଇକି ଏକତ୍ରିତ କରିବାର ଏମାନେ ସକ୍ଷମ ହେଇଥାନ୍ତି। ସୁନ୍ଦର ବକ୍ତା ହେଇଥାନ୍ତି ଏମାନେ। ଏମାନେ ରାଜ ସେବାକାରୀ, ରାଜାଙ୍କର ବହୁତ ପ୍ରିୟ ହେଇଥାନ୍ତି। ବର୍ତ୍ତମାନ ଯଦି ଦେଖିବା, ଯଦି ରାଜା ହଉଛନ୍ତି ଗଣତନ୍ତ୍ରରେ ଗଭର୍ଣମେଣ୍ଟ ବା ସରକାର ହଉଛନ୍ତି ରାଜା।
ସେଇ ଦୃଷ୍ଟିକୋଣରୁ ଏମାନେ ସରକାରଙ୍କର ପ୍ରିୟର ପାତ୍ର ହେଇଥାନ୍ତି। ସରକାରଙ୍କୁ ଏମାନେ ଧ୍ୟାନ ଦେଇଥାନ୍ତି, ସରକାର ଏମାନଙ୍କୁ ଧ୍ୟାନ ଦେଇଥାନ୍ତି। ଉଚ୍ଚ ପଦ, ମାନ ସମ୍ମାନ ଭୋଗ ମଧ୍ୟ ଏମାନଙ୍କର ହେଇଥାଏ। ଏମାନେ କୃଷିକାରୀ ମଧ୍ୟ ହେଇଥାନ୍ତି। ଏମାନେ କୃଷି କାର୍ଯ୍ୟରେ ବହୁତ ପ୍ରିୟ ହେଇଥାନ୍ତି। ଚାଷ କରିବା, ପନିପରିବା, ଫଳ, ଧାନ ଇତ୍ୟାଦି ଫାର୍ମିଂ ଲାଇନରେ ମଧ୍ୟ ବହୁତ ଏମାନେ ଉଚ୍ଚ ଶିଖରକୁ ପହଞ୍ଚି ପାରନ୍ତି। ଯଦି ଏମାନେ ଚାକିରି ବାକିରି ନ କରିକି ଯଦି କୃଷି କାର୍ଯ୍ୟରେ ନିଯୁକ୍ତ ହଉଛନ୍ତି ମଧ୍ୟ, କୃଷି କାର୍ଯ୍ୟରେ ମଧ୍ୟ ଏମାନଙ୍କର ନାମ ବୃଦ୍ଧି ହେଇଥାଏ, ସୁନାମ ବୃଦ୍ଧି ହେଇଥାଏ। ଚାଷ କାର୍ଯ୍ୟରେ ମାନ ସମ୍ମାନ, ଧନ ପ୍ରାପ୍ତ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଫାର୍ମିଂ ଲାଇନରେ ପଶୁପାଳନ, ପକ୍ଷୀ ପାଳନ ଇତ୍ୟାଦି, ଚାଷବାସ ଇତ୍ୟାଦିରେ ଏମାନେ ଅତି ଉଚ୍ଚକୁ ସ୍ଥାନ ପ୍ରାପ୍ତ କରିଥାନ୍ତି। ଯଦି ଦେଖିବା, ଏମାନେ ବାଣିଜ୍ୟକାରୀ ମଧ୍ୟ ହେଇଥାନ୍ତି। ଆପଣ ଏମାନଙ୍କୁ ଯେକୌଣସି ବାଣିଜ୍ୟ ବିଜନେସରେ ଯଦି ବି ଲଗେଇ ଦଉଛନ୍ତି, ନିଶ୍ଚିତ ଆପଣ ସେମାନେ ସଫଳତା ପ୍ରାପ୍ତ କରିବେ। ଯେତେ କମ ପୁଞ୍ଜିରେ ମଧ୍ୟ ଏମାନେ ଧୀରେ ଧୀରେ ସେଇ ଗ୍ରୋ କରିକିରି ନିଶ୍ଚିତ ଭାବରେ ସେମାନେ କୋଟିପତି ହବାର ସଂକେତ ଲକ୍ଷଣ ଏମାନଙ୍କ ଭିତରେ ଥାଏ। ଏମାନେ ବ୍ୟାପାର ବାଣିଜ୍ୟରେ ମଧ୍ୟ ଲାଭାଂଶ ପ୍ରାପ୍ତ କରି ଏବଂ ଉଚ୍ଚ ବିଜନେସମ୍ୟାନ ବା ବାଣିଜ୍ୟ ବ୍ୟକ୍ତିଟିଏ ହେଇପାରିଥାନ୍ତି। ଏହି ପ୍ରକାର କୃତ୍ତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷମାନେ। ଆଉ ବିଶେଷ କରି ଯଦି ଦେଖିବା, ଏମାନେ ସଦା ସୁଖୀ ରହିଥାନ୍ତି। ଏମାନଙ୍କର ଜୀବନରେ ମାନ, ଧନ, ଯଶ ଏବଂ ଗୃହ, ଭୂମି, ଯାନ ବାହନ ଇତ୍ୟାଦି ଏମାନେ ସଦା ସୁଖ ଭୋଗ କରିଥାନ୍ତି। ନିଶ୍ଚିତ ଭାବରେ ଯଦି ତାଙ୍କର ଲଗ୍ନ କୁଣ୍ଡଳୀରେ କିଛି ରାଜଯୋଗ ଏବଂ ଶୁକ୍ରଙ୍କର ଲଗ୍ନାଧିପତି ଏବଂ ରାଶ୍ୟାଧିପତି ଉଚ୍ଚସ୍ଥ ହଉଛନ୍ତି, ଏମାନଙ୍କର ଅନେକ ସୁଖଭୋଗ ହେଇଥାଏ। ଯଦି ସେଇ ଲଗ୍ନାଧିପତି ବା ତାଙ୍କର ରାଶ୍ୟାଧିପତି କିଛି ଦୁର୍ବଳ ଅବସ୍ଥାରେ ଅଛନ୍ତି, କିଛି ଦୁଃଖ କଷ୍ଟ ସଂଘର୍ଷ ଦେଖା ଦେଇପାରେ। ତଥାପି ଏମାନେ ତାଙ୍କ ଜୀବନର ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ସୁଖ ଭୋଗ ନିଶ୍ଚିତ ଭାବରେ ଏମାନଙ୍କର ରହିଥାଏ। ନିଶ୍ଚିତ ଭାବରେ ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ଏମାନେ ସ୍ତ୍ରୀ ପ୍ରିୟ ହେଇଥାନ୍ତି। ସ୍ତ୍ରୀମାନଙ୍କୁ ଅଧିକ ଆକର୍ଷଣ ହେଇଥାନ୍ତି, ଭଲ ପାଇଥାନ୍ତି। ସ୍ତ୍ରୀମାନଙ୍କ ସହିତ ସମୟ କଟେଇବା, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ମଧ୍ୟ ଏମାନଙ୍କର କିଛି ସ୍ୱଭାବ ଲକ୍ଷଣ ମଧ୍ୟ ତାଙ୍କର ଜୀବନରେ ଦେଖା ଯାଇଥାଏ। ଆଉ ଯଦି ଦେଖିବା, ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଜୀବନରେ କଣ ରୋଗର ସୂଚନା ଦେଖା ଦେଇଥାଏ, ବିଶେଷ କରି ଏମାନଙ୍କର ଯଦି ଦେଖିବା, ଯୌନ ସମ୍ବନ୍ଧୀୟ କିଛି ରୋଗ, ଧାତୁ ସମ୍ବନ୍ଧୀୟ ରୋଗ ମଧ୍ୟ ଏମାନଙ୍କୁ କିଛି ଭୋଗ ହେଇଥାଏ, ଯାହା ତାଙ୍କ ପାଇଁ ଏକ କଷ୍ଟ ଜୀବନ ମଧ୍ୟ ସୃଷ୍ଟି କରିଥାଏ। ବୀର୍ଯ୍ୟହୀନତା ମଧ୍ୟ ତାଙ୍କୁ କିଛି ସୃଷ୍ଟି ହେଇଥାଏ। ବହୁମୂତ୍ର, ଯାହା ଡାଇବେଟିସ୍ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କୁ ମଧ୍ୟ ଭାଗରୁ, ଜୀବନର ମଧ୍ୟ ଭାଗରୁ କଷ୍ଟ ଭୋଗ କରାଇଥାଏ ବହୁମୂତ୍ର ଏବଂ ବାରମ୍ବାର ମୂତ୍ର ଇନଫେକ୍ସନ ବା ଯୋଉଟା ଆମର କୁହାଯାଉଛି ୟୁରିନ୍ ଇନଫେକ୍ସନ, ମୂତ୍ରକଚ୍ଛ କୁହାଯାଏ ତାକୁ ଆମେ ବୈଦିକ ବିଧିରେ। ଆଉ ଯଦି ଆମେ ତାକୁ ଇଂରାଜୀରେ କହିବା ୟୁରିନ୍ ଇନଫେକ୍ସନ, ଇଏ ମଧ୍ୟ ତାଙ୍କୁ ଜୀବନର ଅନେକ ସମସ୍ୟା କଷ୍ଟ ଭୋଗ କରାଇଥାଏ। ଏବଂ ଯଦି ସ୍ତ୍ରୀ ଲୋକଟେ ହେଇଥିବ ବା ଝିଅଟେ ହେଇଥିବ, ଗର୍ଭାଶୟ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ତାଙ୍କୁ ଭୋଗ କରାଇଥାଏ। ଆଉ ପୁଅ ପିଲାମାନଙ୍କୁ ତାଙ୍କର ଯୌବନ କାଳ ଭିତରେ ସ୍ୱପ୍ନ ଦୋଷ ମଧ୍ୟ କିଛି ସୃଷ୍ଟି କରିଥାଏ, ଯାହାକି ତାଙ୍କ ଶୟନ ଅବସ୍ଥାରେ ବୀର୍ଯ୍ୟ ସ୍ଖଳନ ହେଇଯାଇଥାଏ। ଏହି ପ୍ରକାର ପାଦ ସମ୍ବନ୍ଧୀୟ ପୀଡ଼ା ବା ପାଦ କୁଣ୍ଡେଇ ହେବା ବା ପାଦ ଫାଟିବା, ଏହି ପ୍ରକାର ସମସ୍ୟା ମଧ୍ୟ ତାଙ୍କ ପାଦରେ କିଛି ଦେଖାଦେଇଥାଏ, ପାଦ ପୀଡ଼ା ରୋଗ। ସ୍ମରଣ ଶକ୍ତିରେ ହ୍ରାସ ମଧ୍ୟ କିଛି ଦେଖାଦେଇଥାଏ ତାଙ୍କର ଠିକ ବା ବୟସର ମଧ୍ୟ ଭାଗରୁ ତାଙ୍କର ସ୍ମରଣ ଶକ୍ତିର ହ୍ରାସ, ଭୁଲିଯିବା, କଥା ଗୁଡ଼ିକୁ ମନେ ନ ରହିବା, ଏହି ପ୍ରକାର ସମସ୍ୟା ମଧ୍ୟ ତାଙ୍କୁ କିଛି କାଂଶରେ ଭୋଗ ହୋଇଥାଏ। ମନର ଅବସାଦ, ସେ ମନ ଭିତରେ ମଧ୍ୟ ସବୁ କିଛି ଥାଇ ମଧ୍ୟ ସେ କିଛି କଷ୍ଟ ଭୋଗ କରିଥାନ୍ତି, ଯେମିତି ତାଙ୍କ ଭିତରେ କିଛି ନାହିଁ ତାଙ୍କ ପାଖରେ। ମନ ଭିତରେ ତାଙ୍କର ଗୋଟେ ଅବସାଦ ଚାଲି ଆସିଥାଏ ତାଙ୍କ ମନ ଭିତରେ। ଇଏ ବିଶେଷ କରି ତାଙ୍କର ବୟସର ଅପରାହ୍ନରେ ଦେଖା ଦେଇଥାଏ ବିଶେଷ ଭାବରେ। ଆଉ ଯଦି ଦେଖିବା, ଚିତ୍ତଭ୍ରମ ଆଦି ମଧ୍ୟ, ମାନସିକ ଅସ୍ଥିରତା, ଅଶାନ୍ତି ଏଇ ପ୍ରକାର ମଧ୍ୟ ଦେଖା ଦେଇଥାଏ। ବିଶେଷ କରି ଏଇ ରୋଗ ଗୁଡ଼ିକ ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ଭୋଗ କରାଇଥାଏ। ଆସନ୍ତୁ ତେବେ ଜାଣିବା ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କଣ ରହିଛି, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କଣ କୁହାଯାଇଛି ସେଗୁଡ଼ିକ ଭାବରେ ଆସନ୍ତୁ ଦେଖିବା। ଯଦି ଦେଖିବା, ଏଇ କୃତ୍ତିକା ନକ୍ଷତ୍ର ବୃଷ ରାଶି 2 ବର୍ଷ 2 ମାସ 10 ଦିନରେ ତାଙ୍କର ଉଦର ପୀଡ଼ା, ପେଟ କାଟିବା ବା ପେଟ ସମ୍ବନ୍ଧୀୟ କିଛି ରୋଗ ପୀଡ଼ା ତାଙ୍କୁ ଭୋଗ କରିପାରିଥାଏ, ଯାହା ଅତ୍ୟଧିକ କଷ୍ଟ ତାଙ୍କୁ ଭୋଗ କରିଥାଏ ସେଇ ପିଲା ବୟସରେ। 9 ବର୍ଷ 7 ମାସ 15 ଦିନରେ ବ୍ରଣ ପୀଡ଼ା, କିଛି ମୁଖ ବ୍ରଣ ପୀଡ଼ା ବା ତାଙ୍କର ଦେହର ଅନ୍ୟାନ୍ୟ କିଛି ବିଷାକ୍ତ ବ୍ରଣ, ଯାହାକି ତାଙ୍କୁ ଅତି କଷ୍ଟ ପ୍ରଦାନ କରିଥାଏ। ଏହି ସମୟ ଭିତରେ 17 ବର୍ଷ 3 ମାସ ଏବଂ 25 ଦିନରେ ତାଙ୍କୁ ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ରୋଗ, ମିଳିମିଳା, ହାଡ଼ପଟି, ବସନ୍ତ ଇତ୍ୟାଦି ଏହି ପ୍ରକାର କିଛି ସମସ୍ୟା ତାଙ୍କୁ ଭୋଗ କରାଇଥାଏ। ଯଦି ଦେଖିବା 32 ବର୍ଷ 8 ମାସ ଏବଂ 10 ଦିନରେ ଅତିସାର ପୀଡ଼ା, ଅର୍ଥାତ୍ ତାଙ୍କୁ ଡାଇରିଆ ବା ଏଇ ଝାଡ଼ା ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ରୋଗ କିଛି ତାଙ୍କୁ ଯାହାକି ଅତି ପ୍ରବଳ କଷ୍ଟ ଭୋଗ କରାଇଥାଏ। ଆଉ ଯଦି ଦେଖିବା 41 ବର୍ଷ 4 ମାସ ଏବଂ 11 ଦିନରେ ଜଳ ପୀଡ଼ା, ଜଳ ଦ୍ୱାରା ତାଙ୍କର ଜୀବନ କଷ୍ଟ ହବା, ଜଳରେ ବୁଡ଼ିଯିବା, ଭାସିଯିବା, ଗଭୀର ସମୁଦ୍ରରେ ଗାଧୋଇବା ସମୟରେ ବିପଦ ସୃଷ୍ଟି ହେଇଥାଏ, ନୌକା ଯାତ୍ରା ସମୟରେ ବିପଦ ସୃଷ୍ଟି ହେଇଥାଏ। ନିଶ୍ଚିତ ଭାବରେ ଆପଣ ଏହି ସମୟ ଭିତରେ ଆପଣ ଜଳରୁ ଦୂରତା ରକ୍ଷା କରିବେ ଏବଂ ସାବଧାନତା ଅବଲମ୍ବନ କରିବେ। 47 ବର୍ଷ 5 ମାସ ଏବଂ 22 ଦିନରେ ସ୍ତ୍ରୀ ଯୋଗେ ପୀଡ଼ା, କୌଣସି ଏକ ସ୍ତ୍ରୀଙ୍କ ସଂସ୍ପର୍ଶରେ ରହି ନିଶ୍ଚିତ ଭାବରେ ତାଙ୍କର ମାନ, ଧନ, ସମ୍ମାନ ହାନି ହେବା ସହିତ କିଛି କଷ୍ଟ ମଧ୍ୟ ସେ ଭୋଗ କରିଥାନ୍ତି। ନିଶ୍ଚିତ ଭାବରେ ଏହି ବୟସରେ ଆପଣ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଖରୁ ସାବଧାନତା ଅବଲମ୍ବନ କରିବା ଉଚିତ। ଏହି ପ୍ରକାର କୃତ୍ତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ ବିଶେଷ କରି କିଛି କଷ୍ଟ ଭୋଗ ହେଇଥାଏ, ଅତି ଦୁଃଖଦାୟକ। ଏମିତି ତ ଜୀବନର ଅନେକ କଷ୍ଟ, ସଂଘର୍ଷ, ରୋଗ ସୃଷ୍ଟି ହେଇଥାଏ। ତେବେ ଏଇ ଯୋଉ କଥା ଗୁଡ଼ିକ କହିଲି, ଏଇଗୁଡ଼ା ଅତ୍ୟଧିକ ଭୟଙ୍କର ରୂପ ଧାରଣ କରିକିରି ଜୀବନ ନାଶ, କଷ୍ଟ, ମୃତ୍ୟୁତୁଲ୍ୟ ପୀଡ଼ା ମଧ୍ୟ ଭୋଗ କରେଇଥାନ୍ତି। ନିଶ୍ଚିତ ଭାବରେ ଯଦି ତାଙ୍କର ଜାତକରେ ଶୁଭ ଯୋଗ ରହୁଛି, ଗ୍ରହମାନଙ୍କର ଶୁଭ ଅବସ୍ଥା ରହୁଛି, ତାଙ୍କର ପ୍ରାରବ୍ଧର ପୁଣ୍ୟ ଫଳ ଏବଂ ବର୍ତ୍ତମାନର ପୁଣ୍ୟ ଧର୍ମର ବଳ ଏବଂ ମାତୃ, ପିତୃ, ଗୁରୁ, ଦେବ, ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ସଦା ରହୁଛି ଏବଂ ସତ୍ସଙ୍ଗରେ ତାଙ୍କର ଜୀବନ କଟିଛି, ନିଶ୍ଚିତ ଭାବରେ ତାଙ୍କର ଏହି ପୀଡ଼ା, ଅପରିଷ୍ଟ, ରିଷ୍ଟ, ଅପମୃତ୍ୟୁରୁ ନିଶ୍ଚିତ ସେ ଖଣ୍ଡନ ହେଇ ଶୁଭଫଳ ପ୍ରାପ୍ତ କରିବେ ଏବଂ ତାଙ୍କର ପୂର୍ଣ୍ଣ ଆୟୁ ଭୋଗ କରି ତାଙ୍କର ପୂର୍ଣ୍ଣ ଆୟୁ ଆଡ଼କୁ ଗତି କରିବେ। ଏତିକି ରିଷ୍ଟରୁ ବଞ୍ଚିଗଲା ପରେ ନିଶ୍ଚିତ ଭାବରେ ତାଙ୍କର 87 ବର୍ଷ 2 ମାସ 20 ଦିନରେ ଏକ ଅତି ମାରକ ପୀଡ଼ା ଯୋଗ ରହୁଛି। ଏହି ସମୟରେ ଯଦି ସେ ତାଙ୍କର ପୁଣ୍ୟ ବଳରୁ ବଞ୍ଚିକିରି ଆଗକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେ ଶତାୟୁ ହେବାର ଯୋଗ ରହିବ। ନହେଲେ ତାଙ୍କର ଏଇ 87 ବର୍ଷ 2 ମାସ 20 ଦିନରେ ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ତେବେ ଦର୍ଶକ ବନ୍ଧୁ, ଏହି କୃତ୍ତିକା ନକ୍ଷତ୍ର ବୃଷରାଶି ବ୍ୟକ୍ତି ବିଶେଷ ମାନଙ୍କର ଆପଣଙ୍କର ଯାହା ସବିଶେଷ ଆଲୋଚନା କଲି, ଏ ଭିତରେ କିଛି ନକାରାତ୍ମକ, କିଛି ସକାରାତ୍ମକ ତଥ୍ୟ ରହିଛି। ନକାରାତ୍ମକ ତଥ୍ୟ ଗୁଡ଼ିକ ଶୁଣି ଆପଣ ମନ ଦୁର୍ବଳ ଏବଂ କଷ୍ଟ ବା ଚିନ୍ତିତ ବା କ୍ରୋଧିତ ହେବାର ଆବଶ୍ୟକତା ନାହିଁ। ମଣିଷ ଜୀବନ ହିଁ ଉତ୍ଥାନ ଏବଂ ପତନର ଇଏ ହେଉଛି ଏକ ସୂଚନା। ଜୀବନ ଯାକ ଏଗୁଡ଼ିକ ଘଟିଥାଏ। ନିଶ୍ଚିତ ଜ୍ୟୋତିଷର ଅର୍ଥ ହେଉଛି ହିଁ ଆମେ ଆମର ଭବିଷ୍ୟତକୁ ଦେଖିବା, ଜାଣିବା। ଆପଣ ଏହି ତଥ୍ୟ ଗୁଡ଼ିକୁ ଜାଣିଲା ପରେ ଆପଣଙ୍କ ନକାରାତ୍ମକ ଯେଉଁ ରହୁଛି ଆପଣଙ୍କର ଚରିତ୍ର, ଲକ୍ଷଣ, ସ୍ୱଭାବ, ଆପଣ ସେଗୁଡ଼ିକ ସକାରାତ୍ମକରେ ପରିଣତ କରିପାରିବେ, ସାବଧାନତା ଅବଲମ୍ବନ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଯେ ଅନେକ ଦୁଃଖ କଷ୍ଟରୁ ଆପଣ ମଧ୍ୟ ବଞ୍ଚି ଯାଇ ପାରିବେ, ଯାହା ଆପଣଙ୍କ ପାଇଁ ଜୀବନର କିଛି ଏକ ଗୁରୁତ୍ୱପୂର୍ଣ୍ଣ ଡିସିସନ, ଆପଣଙ୍କ ଭବିଷ୍ୟତର କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ନିଶ୍ଚିତ ଏଇ ଜ୍ଞାନ ଆପଣଙ୍କୁ ସହାୟ କରିବ, ଯାହା ଆପଣ ଜୀବନରେ ଅନେକ କିଛି ସମସ୍ୟା, କଷ୍ଟ, ଦୁଃଖ, ଯନ୍ତ୍ରଣାରୁ ଆପଣ ବଞ୍ଚିଯିବେ ଏବଂ ସାବଧାନତା ଅବଲମ୍ବନ କରିବେ। ମୋର ଆଶା ଆପଣମାନେ ନିଶ୍ଚିତ ଉପକୃତ ହେବେ। ଆପଣଙ୍କ ବିଷୟରେ କିଛି ଜାଣି ଖୁସି ମଧ୍ୟ ହେଇଥିବେ, ଆନନ୍ଦିତ ମଧ୍ୟ ହେଇଥିବେ। ଆଉ ନକାରାତ୍ମକ ତଥ୍ୟ ଗୁଡ଼ିକୁ ନେଇ ଚିନ୍ତିତ ବା ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଆପଣ ଆପଣଙ୍କର ଇଷ୍ଟ ଦେବ, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କର ଆଶୀର୍ବାଦରେ ରୁହନ୍ତୁ, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ସୁଖ ଚିନ୍ତା କରନ୍ତୁ। ନିଶ୍ଚିତ ପରମ ବ୍ରହ୍ମ ପରମାତ୍ମା ଆପଣଙ୍କର ସୁଖ ଚିନ୍ତା କରିବେ, ଆପଣଙ୍କର କଷ୍ଟ ନିବାରଣ ହେବ ଏବଂ ସୁଖ ଭୋଗ କରିବେ। ତେବେ ଆମର ଆଜିର ଏଇ କାର୍ଯ୍ୟକ୍ରମ ଆମେ ଆଜି ଏଇଠି ସମାପ୍ତ କରିବା।
ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।